ଲଘୁଚାପ ଜନିତ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ପାଣିରେ ପଶି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ପର୍ଯ୍ୟଟକ। ପାଣି ଜମି ରହିଥିବାରୁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଠିକ୍ ଭାବେ ମନ୍ଦିର ପରିସରରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ମନ୍ଦିର ଭିତରେ ବର୍ଷା ପାଣି ଜମି ରହୁଛି। ମିଲନ ମହାନ୍ତି କୋଣାର୍କରୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ମିଲନ, ସ୍ଥିତି କ'ଣ ଏବଂ ଇଏ ପ୍ରଥମ ଘଟଣା ନୁହେଁ ବା ପ୍ରତିବର୍ଷର ଏଇ ଚିତ୍ର ଆମେ କହିଲେ ଦେଖୁଛନ୍ତି, ପ୍ରତିବର୍ଷ ଏଇଭଳି ଚିତ୍ର କିଛି ଆସିଥାଏ, କିନ୍ତୁ ପାଣି ନିଷ୍କାସନକୁ ନେଇ କୌଣସି ସ୍ଥାୟୀ ସମସ୍ୟା ଏପର୍ଯ୍ୟନ୍ତ ବି କରାଯାଇ ନାହିଁ।
ଦେଖନ୍ତୁ ମୌସୁମୀ, କୋଣାର୍କ ସୂର୍ଯ୍ୟ ମନ୍ଦିର ହଉଛି ସବୁବେଳେ ଚର୍ଚ୍ଚାରେ ଆସିଛି। କେତେବେଳେ ପଥର ଖସୁଛି ତ କେତେବେଳେ ମହୁମାଛି ଗୋଡେଇ ଗୋଡେଇ ମାରୁଛି ପର୍ଯ୍ୟଟକକୁ। ପାଣି ଜମିବା ଏଇଟା ଆଜିକାର କଥା ନୁହେଁ, ଦୀର୍ଘ ବର୍ଷର କଥା। ଯେ ଯାହା ସୂଚନା ମିଳିଛି, ଯେତେବେଳେ ଲଘୁଚାପ ବର୍ଷା ଜୋର ବର୍ଷା ହେଇଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଣି ନିଷ୍କାସନ କରିବା ପାଇଁ କେବଳ ଗୋଟିଏ ମାତ୍ର ଏକମାତ୍ର ସହଯୋଗ କରିଥାଏ, ସେ ହେଉଛି ପମ୍ପ। ଯେ ତିନୋଟି ଅତ୍ୟାଧୁନିକ ପମ୍ପ ଲାଗିଥିବା ବେଳେ 6ଟି ପେଟ୍ରୋଲ ଡିଜେଲ ପମ୍ପ ଲାଗିଛି, କିନ୍ତୁ ଠିକ ବର୍ଷା ସମୟରେ ସେ କିଛିଟା ପମ୍ପ ଅଚଳ ହୋଇଯାଉଛି। ଏଏସ୍ଆଇ କର୍ତ୍ତୃପକ୍ଷ ବାରମ୍ବାର ତାଙ୍କୁ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ସୂଚନା ଦିଆଗଲେ ମଧ୍ୟ ଏପର୍ଯ୍ୟନ୍ତ ସେ କୌଣସି ଯୋଉ ଅଚଳ ମେସିନ କାର୍ଯ୍ୟ କରୁନାହାନ୍ତି। ଯେତେବେଳେ ପ୍ରବଳ ବର୍ଷା ହଉଛି ରାତିରେ, ସେତେବେଳେ କର୍ମଚାରୀ ମାନେ ପମ୍ପ ନ ଲଗେଇକି ବସି ଯାଉଛନ୍ତି। ସେଥିପାଇଁ ଯେତେବେଳେ ଜୋର ବର୍ଷା ହଉଛି, ସକାଳୁ ସକାଳୁ ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମି ଯାଉଛି। ଭୋର 5ଟାରୁ ଯେତେବେଳେ ସୂର୍ଯ୍ୟ ମନ୍ଦିର ଖୋଲା ହଉଛି, ଯୋଉ ପର୍ଯ୍ୟଟକ ମାନେ ଦେଶ ବିଦେଶରୁ ଆସିଛନ୍ତି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ପାଇଁ, ବାଧ୍ୟ ହୋଇ ସେମାନେ ସେଇ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ଆଉ ବିପଦ ମଧ୍ୟ ରହିଛି। ଦେଖନ୍ତୁ, ସୂର୍ଯ୍ୟ ମନ୍ଦିର ବହୁତ ଦୀର୍ଘ ଦିନ ପୁରୁଣା ମନ୍ଦିର ଏବଂ ଅନେକାଂଶ ସମୟରେ ସୂର୍ଯ୍ୟ ମନ୍ଦିରରେ ସରୀସୃପ ମଧ୍ୟ ଦେଖାଯାଇଛନ୍ତି। ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପର୍ଯ୍ୟଟକ ମାନେ ବସି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି, ସେଥିପାଇଁ ମଧ୍ୟ ବିପଦ ରହିଛି ନିଶ୍ଚିତ ଭାବେ। ଆଉ ଗୋଟେ କଥା କହିବାକୁ ଗଲେ, ଯାହା ବୈଜ୍ଞାନିକ ମାନେ କୁହନ୍ତି, ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମିଲା, ପାଣି ଜମି ରହିବା ମାତ୍ରେ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ରହିଛି। ନିଶ୍ଚିତ ରୂପରେ ଏ ଦୃଷ୍ଟିରୁ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେବା ଦରକାର। ବାରମ୍ବାର ପ୍ରତିବର୍ଷ ବର୍ଷା ଋତୁରେ ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମିବା ଘଟଣା ଇଏ ନୂଆ ନୁହେଁ, ବହୁତ ପୁରୁଣା ଏବଂ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କିପରି ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ନ ଜମିବ ଏବଂ ପର୍ଯ୍ୟଟକ ମାନେ ଯୋଉ ଦେଶ ବିଦେଶରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେ ମୁହଁ ନ ବୁଲାଇ ସୂର୍ଯ୍ୟ ମନ୍ଦିର ର କାରୁକାର୍ଯ୍ୟ ନିଖୁଣ ଭାବେ ପରିଦର୍ଶନ କରିକି।
ବର୍ଷା ଦିନେ ଏମିତି ନ ହଉ ମିଲନ, ବର୍ଷା ଦିନରେ ପର୍ଯ୍ୟଟକ ନ ଆସିଲା ଭଳି ସ୍ଥିତି ନ ଉପୁଜୁ, କାହିଁକିନା ଏଭଳି ଚିତ୍ର ଯଦି ବାରମ୍ବାର ଏବଂ ପ୍ରତିବର୍ଷ ଆସିବ, ତାହେଲେ ଏଭଳି ବି କିଛି ଗୋଟେ ପ୍ରକାର ମାନସିକତା ଆସିପାରେ କି ବର୍ଷା ଦିନେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ସମ୍ଭବପର ନୁହେଁ। ତେଣୁ ପର୍ଯ୍ୟଟକଙ୍କ ସଂଖ୍ୟା ଉପରେ ବି ଟିକେ ପ୍ରଭାବ ପକାଇବ ନିଶ୍ଚିତ ଭାବରେ। ଏବଂ ମିଲନ, ଆପଣ ଯାହା କହୁଛନ୍ତି ଏ ବାବଦରେ ଏଏସ୍ଆଇର ଯେତିକି ପଦକ୍ଷେପ ନେବା କଥା, କାହିଁକିନା ଇଏ ଜଣାପଡ଼ୁଛି ମୋଟର ଲାଗିଲେ ବି ଇଏ ଗୋଟେ ଲମ୍ବା ସମୟର ସମାଧାନ ନୁହେଁ। ହୁଏତ କୌଣସି ଷ୍ଟ୍ରକ୍ଚର ବା କୌଣସି କନଷ୍ଟ୍ରକ୍ସନ ବର୍ତ୍ତମାନ ହୋଇନପାରେ, କିନ୍ତୁ ପାଣି ନିଷ୍କାସନକୁ ନେଇକି ବ୍ୟବସ୍ଥା ଅନ୍ତତଃ ହେଇଯିବା ନିହାତି ଦରକାର। ଗୋଟେ ଲମ୍ବା ସମୟ ବିତିଲାଣି, କିନ୍ତୁ ଯେତିକି ଦୃଷ୍ଟି ଦିଆଯିବା କଥା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ, ତାହା ଦିଆଯାଉଛି କି?
ଦେଖନ୍ତୁ ମୌସୁମୀ, ବାରମ୍ବାର ଖବର ମଧ୍ୟ ପ୍ରସାରଣ ହେଉଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାର ହେଉଛି, ଏଏସ୍ଆଇ ର ନିଦ ଭାଙ୍ଗୁନି। କାହିଁକି ନା ଇଏ ଘଟଣା ଘଟୁଛି ସୂର୍ଯ୍ୟ ମନ୍ଦିର ପରିସର ଭିତରେ। ଯେହେତୁ ସୂର୍ଯ୍ୟ ମନ୍ଦିର ଟିକେ ଖାଲୁଆ ଅଞ୍ଚଳରେ ରହିଛି, ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ବର୍ଷା ପାଣି ଜମି ରହୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ପମ୍ପ ଲଗେଇକି ତାକୁ ରାତି ତମାମ ପମ୍ପ ଲାଗିକି ପାଣି ତାକୁ ନିଷ୍କାସନ କରିଦେବା କଥା। କିନ୍ତୁ ଯେହେତୁ 12ଟି ପମ୍ପ ଲାଗିଛି, 12ଟି ପମ୍ପକୁ 12ଟି ପମ୍ପ ଯାକ କାମ କରୁନାହିଁ, ସେଥିପାଇଁ ପାଣି ଜମି ରହୁଛି। ଆଉ ଗୋଟେ ବଡ କଥା ରହୁଛି, ପାଣି ନିଷ୍କାସନ ପାଇଁ ସୂର୍ଯ୍ୟ ମନ୍ଦିରରୁ ଗୋଟିଏ ବାଟ ରହିଛି, ଯେ କି ଦକ୍ଷିଣ ଦ୍ୱାରରେ ପାଣି ନିଷ୍କାସନ ହଉଛି, ସେଇ ପମ୍ପ ମାଧ୍ୟମରେ ହିଁ ପାଣି ନିଷ୍କାସନ ହଉଛି। ଯଦି ପମ୍ପ ଅଚଳ ରହିଯିବ, ତାହେଲେ ପାଣି କିପରି ନିଷ୍କାସନ ହବ? ଏଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଏସ୍ଆଇ ତରଫରୁ ଅତ୍ୟାଧୁନିକ ମେସିନ ଆଉ ପମ୍ପ ଲାଗିବା କଥା ଏବଂ ବର୍ଷା ହଉ ହଉ ପମ୍ପ କେମିତି ଚାଲୁ କରିବା କଥା।
ବିଲକୁଲ, ଯଦି ସବୁ ବର୍ଷର ଏଇ ସମାନ ଚିତ୍ର, ତାହେଲେ କାହିଁକି ଆଗୁଆ ପଦକ୍ଷେପ ନିଆଯିବ ନାହିଁ? ଏଏସ୍ଆଇର ଦାୟିତ୍ୱ ରହୁଛି ଏଠି। ଇଏ କେବଳ ପର୍ଯ୍ୟଟକଙ୍କୁ ଅସୁବିଧା ସୃଷ୍ଟି କରୁନାହିଁ, ମନ୍ଦିର ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି, ଯାହା ମିଲନ କହୁଛନ୍ତି। ଆପଣ ଦେଖିପାରୁଛନ୍ତି ପାଣିର ସୁଅ ଛୁଟୁଛି, ତାରି ଭିତରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ଯାଇ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ, ସେମାନେ ବି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ବିପଦ ସଂକୁଳ ଅବସ୍ଥାରେ ସେମାନେ ବି ମଧ୍ୟ ମନ୍ଦିରକୁ ବୁଲି ଦେଖୁଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଅସନ୍ତୋଷ ବି ପ୍ରକାଶ କରୁଛନ୍ତି। ମିଲନ ମହାନ୍ତି ରହିଥିଲେ କୋଣାର୍କରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।